ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ସଜବାଜ ହେଲେଣି ଆଶାୟୀ ପ୍ରାର୍ଥୀ ଆଉ ପ୍ରାର୍ଥିନୀ। ଗାଁରେ ଗାଁରେ ବୁଲିବା ସହ ଛକ ବଜାରରେ ଲଗାଇଛନ୍ତି ଶୁଭେଚ୍ଛା ବ୍ୟାନର। କିନ୍ତୁ ବିଞ୍ଝାରପୁର ବ୍ଲକ ଅରେଇ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ତିନି ଜଣ ଯାକ ଆଶାୟୀଙ୍କ ବ୍ୟାନର ଚିରାଯିବାର ଦୃଶ୍ୟ। ପୂର୍ବରୁ ଅରେଇ ପଞ୍ଚାୟତ 3 ନମ୍ବର ୱାର୍ଡରେ ଲଗାଯାଇଥିବା ଆଶାୟୀ ପ୍ରାର୍ଥିନୀ ସ୍ମୃତି ସମୀକ୍ଷା ମଲ୍ଲିକଙ୍କ ବ୍ୟାନର ଚିରାଯାଇଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅରେଇ ଗ୍ରାମ ପଞ୍ଚାୟତ ଏକ ସମ୍ବେଦନଶୀଳ ପଞ୍ଚାୟତ ହୋଇଥିବାରୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଥିବା ଏ ଦୃଶ୍ୟକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅନ୍ୟପକ୍ଷେ ପଞ୍ଚାୟତରେ ସ୍ମୃତି ସମୀକ୍ଷାଙ୍କ ପଲା ଭାରି ରହିଥିବାରୁ ବାର ବାର ତାଙ୍କ ବ୍ୟାନର ଚିରାଯାଇଥିବା ତାଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି। ଏନେଇ ସାଧାରଣରେ ଚର୍ଚ୍ଚା ଜୋରଦାର ହୋଇଛି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।